ସ୍ୱାର୍ଥକୁ ଛାଡ଼ି ଓଡ଼ିଶାର ଦାୟିତ୍ୱ ନେଇ ଓଡ଼ିଶାର ଗରିବ ଗୁରବାମାନଙ୍କ କଥା ବୁଝୁଛନ୍ତି, ବର୍ଷ ଧରି ଓଡ଼ିଶାର ସେବା କରି ଚାଲିଛନ୍ତି ଏବଂ ଆଜି ଓଡ଼ିଶା ପ୍ରଗତିର ସାରା ବିଶ୍ୱରେ ଏକ ନମ୍ବର ରାଜ୍ୟ ଭାବେ ପରିଗଣିତ ହେଇଛି। ସେ କେବଳ ସମ୍ଭବ ହୋଇଛି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ।
ଶୁଣନ୍ତୁ, ଆଜି ବିଜୁ ଜନତା ଦଳର 23ତମ ପ୍ରତିଷ୍ଠା ଦିବସ ଅବସରରେ ମୁଁ ସମସ୍ତ କର୍ମୀ ଭାଇ ଭଉଣୀମାନଙ୍କୁ ଏବଂ ଶୁଭେଚ୍ଛୁମାନଙ୍କୁ ଅଭିନନ୍ଦନ ଜଣାଇବି ଏବଂ ଦଳର ମାନ୍ୟବର ସଭାପତି ଯେଉଁ ଆହ୍ୱାନ ଦେଇଛନ୍ତି, ଲୋକଙ୍କ ସହିତ ରୁହ, ଲୋକଙ୍କ ପାଖକୁ ଯାଅ ଏବଂ ଲୋକଙ୍କ ସେବା କର, ତେଣୁ ସେଇ କାର୍ଯ୍ୟକ୍ରମକୁ ଆଗାମୀ ଦିନରେ କାର୍ଯ୍ୟକାରୀ କରାଯିବ। ଏବଂ ସବୁଠୁ ବଡ଼ କଥା ହେଉଛି, ପ୍ରଶାସନକୁ ଲୋକାଭିମୁଖ କରିବା ପାଇଁ ସେ ଯେଉଁ ମୋ ସରକାର ଏବଂ 5Tର କଥା କହିଛନ୍ତି, ତାକୁ ଲୋକଙ୍କ ପାଖକୁ ନେବେ ଏବଂ ଲୋକଙ୍କର ଯେଉଁ ବିଜୁ ଜନତା ଦଳ ପ୍ରତି ଯେଉଁ ବିଶ୍ୱାସ ଅତୁଟ ରହିଛି, ତାକୁ କିଭଳି ଭାବରେ ଆମେ ଆଗାମୀ ଦିନରେ ମଧ୍ୟ ଅତୁଟ ରଖିବୁ, ସେଇ କଥା କର୍ମୀମାନଙ୍କୁ ଆମେ ପରାମର୍ଶ ଦେଇଛୁ।
ଆଜି ଏଇ 23ତମ ପ୍ରତିଷ୍ଠା ଦିବସ ବିଜୁ ଜନତା ଦଳର ଏଠି ପାଳନ ହେଇଥିଲା। ଅଗଣିତ ଜନସାଧାରଣ ଏଠି ସ୍ୱେଚ୍ଛାକୃତ ଭାବେ ଯୋଗଦାନ କରିଥିଲେ। ଆଜି କାର୍ଯ୍ୟକ୍ରମ ଆମର ଅତି ଆନନ୍ଦର ସହିତ ସଫଳ ହେଇଛି। ସବୁ ଲୋକଙ୍କର ସହଯୋଗ ରହିଛି। ବିଜୁ ଜନତା ଦଳରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଆଦର୍ଶରେ ଅନୁପ୍ରାଣିତ ହୋଇ ଆଜି ସମସ୍ତେ ସଂକଳ୍ପ ନେଲେ ଯେ ଆଗାମୀ ଯେତେ ଇଲେକ୍ସନ୍, ସମବାୟ କ୍ଷେତ୍ର ହେଉ, ମ୍ୟୁନିସିପାଲିଟି କ୍ଷେତ୍ର ହେଉ, ପଞ୍ଚାୟତ ଇଲେକ୍ସନ୍ ହେଉ, ସବୁ କ୍ଷେତ୍ରରେ ବିଜୁ ଜନତା ଦଳକୁ ବିଜୟୀ କରିବା ଲାଗି ସଂକଳ୍ପ ନେଲେ।